Hello friends, Jay Jagannath. Welcome to our channel OPSC Mastermind. ଆମେ ଏଥିରେ କ'ଣ ପଢ଼ିବା? ଯେଉଁ ଡେମୋକ୍ରାସି ଆମେ ଅଧା ରଖିଥିଲି, ତାହା ଏଇ ପାର୍ଟରେ ଆମେ କମ୍ପ୍ଲିଟ୍ କରିଦେବା। ତାହା ହେଉଛି ଡେମୋକ୍ରାଟିକ୍ ବା ଗଣତାନ୍ତ୍ରିକ ଆମ ବିଷୟରେ ପଢ଼ିଥିଲି। ତାହା ହେଉଛି କ'ଣ? ଡେମୋକ୍ରାଟିକ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି। ହଁ, ଡେମୋକ୍ରାସି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି, ଆଉ ଗୋଟେ ହେଲା ଇନଡାଇରେକ୍ଟ ଡେମୋକ୍ରାସି। ଇନଡାଇରେକ୍ଟ ଡେମୋକ୍ରାସି ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପାର୍ଲାମେଣ୍ଟାରୀ, ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ। ପାର୍ଲାମେଣ୍ଟାରୀ କହିଲେ କ'ଣ ନା ଇଣ୍ଡିଆରେ କ'ଣ ହେଲା ନା ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ ରହିଛି। ତାହା ହେଉଛି କ'ଣ? ରିପବ୍ଲିକ୍ ଏବଂ ମୋନାର୍କି ସିଷ୍ଟମ୍ ରହିଛି। ପାର୍ଲାମେଣ୍ଟାରୀ କହିଲେ ପାର୍ଲାମେଣ୍ଟାରୀ ସପୋଜ ଆମର ବ୍ରିଟେନରେ ବି ମଧ୍ୟ ପାର୍ଲାମେଣ୍ଟାରୀ ଏବଂ ସେଠୁ ଆମେ କ'ଣ କରୁଛେ? ଆଡପ୍ଟ କରୁଛେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତ India B parliamentary form of government. ତ ଏଠି କ'ଣ ହେଲା ନା ପାର୍ଲାମେଣ୍ଟାରୀ କି ଦୁଇ ଭାଗରେ ବିଭକ୍ତ, ଗୋଟେ ରିପବ୍ଲିକ୍ ଆଉ ଗୋଟେ ହେଲା ମୋନାର୍କି। ରିପବ୍ଲିକ୍ କହିଲେ କ'ଣ ନା ଏଠି ଲୋକମାନେ କ'ଣ କରୁଛନ୍ତି? ସେମାନଙ୍କର ଭୋଟିଂ ଦେଇକରି ସେମାନେ ଜିତଉଛନ୍ତି, ଜିତେଇକରି ସେମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ସେମାନେ ପଠାଉଛନ୍ତି, ଯାହାକି ଫଳରେ ସେମାନେ ବି ମଧ୍ୟ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଲେ ସେମାନେ କ'ଣ କରୁଛନ୍ତି ନା ପ୍ରେସିଡେଣ୍ଟ ବାଛୁଛନ୍ତି। ତ ପ୍ରେସିଡେଣ୍ଟ ଏଠି ହେଲା କ'ଣ? ରିପବ୍ଲିକ୍ କହିଲେ ଆମର ଇଣ୍ଡିଆ, ଇଣ୍ଡିଆ ହେଉଛି ରିପବ୍ଲିକ୍, ତାର ହେଡ଼୍ କିଏ ନା ପ୍ରେସିଡେଣ୍ଟ। ଏଠି ମୋନାର୍କି ସିଷ୍ଟମରେ କ'ଣ ନା ଆମେ ପଢ଼ିଛେ ମୋନାର୍କି ସିଷ୍ଟମ ମିନ୍ସ କ'ଣ? ତାଙ୍କର ଯେଉଁ ସକ୍ସେସର ମାନେ ଆସିବେ ବା କିଙ୍ଗ ବା କୁଇନ୍, ସେମାନେ ଆସିବେ, ଯିଏ ଥିବେ ତାଙ୍କର ହେଡ଼୍, ସେ ହିଁ ତାଙ୍କର କ'ଣ ରାଜବଂଶ ଯେଉଁଗୁଡ଼ାକ ସେମାନେ ଆସିକିରି ଏଠି ଶାସନ କରିବେ। ତ ଆମେ ଏଠି କ'ଣ କରିବା ନା ଦେଖିବା ଡେମୋକ୍ରାଟିକ୍ କ୍ୟାରେକ୍ଟର। ଗୋଟେ ଦେଶ, ସପୋଜ ଆମ ଭାରତ, ତାର କ୍ୟାରେକ୍ଟର କ'ଣ ରହିବା ଦରକାର? ଡେମୋକ୍ରାଟିକ୍ କ୍ୟାରେକ୍ଟର ତାର କ'ଣ ରହିବା ଦରକାର? ଦେଖନ୍ତୁ, ଡେମୋକ୍ରାଟିକ୍ କ୍ୟାରେକ୍ଟର ଦେଖିଲେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ଏଠି କ'ଣ ହୁଏ? ଭୋଟିଂ ହୁଏ, ମତଦାନ ଦିଆଯାଏ, ସମସ୍ତେ ଭୋଟର ଅଧିକାର ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ଭୋଟିଂ ଦେବେ। ଦେଖନ୍ତୁ, ସେତେବେଳେ କ'ଣ ଥିଲା? 21 ଏଜ୍ ଥିଲା, ଭୋଟିଂ ଦେବାର ଏଜ୍ ଥିଲା। ବଟ୍ କିନ୍ତୁ 18 ବର୍ଷ ହେଇଯାଇଛି, ତ ସମସ୍ତେ ସେଠି କ'ଣ ଦେବେ? ଏଠି ମତଦାନ ଦେବେ ଏବଂ ପିରିୟଡ଼ିକାଲି ଏଠି କ'ଣ ହେବ? ଇଲେକ୍ସନ୍ ହେବ ପିରିୟଡ଼ିକାଲି। ଡେମୋକ୍ରାଟିକ୍ କଣ୍ଟ୍ରି ଆମର ଯେଉଁ ଭାରତରେ ପିରିୟଡ଼ିକାଲି ତାର କ୍ୟାରେକ୍ଟର ଦେଖନ୍ତୁ, ପିରିୟଡ଼ିକାଲି ଇଲେକ୍ସନ୍ ହେବ ଏବଂ ରୁଲ୍ ହେବ, ରୁଲ୍ ଅଫ୍ ଲ, ମାନେ ଯେଉଁ ଲ ତିଆରି ହେବ ତାର ରୁଲ୍ କେମିତି। ତାପରେ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଆପଣ ଜାଣିଥିବେ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ଜୁଡ଼ିସିଆରୀ କହିଲେ ଯେଉଁ ଆମର ଜଷ୍ଟିସ୍ ରହିଛି, ନ୍ୟାୟ ରହିଛି, ଦିଆଯାଉଛି, ଯେଉଁ ସୁପ୍ରିମକୋର୍ଟ, ତା ତଳକୁ ହାଇକୋର୍ଟ, ତା ତଳକୁ ସବଅର୍ଡ଼ିନେଟ୍ କୋର୍ଟ। ଇଏ କ'ଣ ହେଲା? ଇଏ ହେଲା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଇଏ ଅଲଗା। ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ, ଜୁଡ଼ିସିଆରୀ ସେ ଦୁଇ ଜଣଙ୍କଠୁ ଅଲଗା, ଇଣ୍ଡିପେଣ୍ଡେନ୍ସ। ଆବସେନ୍ସ ଅଫ୍ ଡିସ୍କ୍ରିମିନେସନ୍, ଏଠି କ'ଣ କରାଯାଇଛି ନା ଆବସେନ୍ସ ରଖାଯାଇଛି ଡିସ୍କ୍ରିମିନେସନ୍, ଯେଉଁ ଭେଦଭାବରେ ଏଠି ରଖାଯାଇଛି କି ଭେଦଭାବ ମାନେ କ'ଣ ରହିପାରିବ ନାହିଁ କାହା ଭିତରେ, ଏଠି ଆବସେନ୍ସ ରଖାଯାଇଛି ଡିସ୍କ୍ରିମିନେସନ୍। ତାପରେ ଆସିଲା ଡେମୋକ୍ରାଟିକ୍ ୟୁଜ୍ଡ ଇନ୍ ପ୍ରିଏମ୍ବଲ୍। ଆମର ଡେମୋକ୍ରାଟିକ୍ କେଉଁଠି ୟୁଜ୍ ହେଇଛି ନା ପ୍ରିଏମ୍ବଲ୍ରେ, ଇନ୍ the broader sense embracing କ'ଣ ନା ପଲିଟିକାଲ ଡେମୋକ୍ରାସି ଗୋଟେ ଅଛି, ଆଉ ଗୋଟେ ସୋସିଆଲ ଡେମୋକ୍ରାସି, ଆଉ ଗୋଟେ ଇକୋନୋମିକ୍ ଡେମୋକ୍ରାସି ହେଲା। ଇଏ କ'ଣ ରହିଛି ନା ଆମ ପ୍ରିଏମ୍ବଲ୍ରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଡକ୍ଟର ଆମ୍ବେଦକର ସ୍ପିଚ୍ ଇନ୍ କେଉଁଠି? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ସ୍ପିଚ୍ ଦେଇଥିଲେ ଡକ୍ଟର ଆମ୍ବେଦକର ନଭେମ୍ବର 25, 1949ରେ। ସେ କହିଥିଲେ କି political democracy can not last. Actually political ଯେଉଁ ଡେମୋକ୍ରାସି ରହିଛି ତା ଲାଷ୍ଟ ନୁହେଁ, ସିଏ ହେଉଛି କ'ଣ? Base of the social democracy. ତାହା ହେଉଛି କ'ଣ ନା ବେସ୍ କାହାର ନା ସୋସିଆଲ ଡେମୋକ୍ରାସିର ତାହା ହେଉଛି ବେସ୍। ତାହେଲେ ସୋସିଆଲ ଡେମୋକ୍ରାସି କ'ଣ? Social democracy, what is social democracy? Social democracy ଆମେ ଏହାକୁ କହିବା ଯେଉଁ ୱେ ଅଫ୍ ଲାଇଫ୍, ଯେଉଁ ଜୀବନ ବଞ୍ଚିବାର ଯେଉଁ ଶୈଳୀକୁ ଆମେ କ'ଣ କହୁଛେ ନା ସୋସିଆଲ ଡେମୋକ୍ରାସି। ତାହା କ'ଣ ନା ଆମର ଯେଉଁ ଲାଇଫ୍, ଆମେ ଯେଉଁ ବଞ୍ଚୁଛେ, ୱେ ଅଫ୍ ଲାଇଫ୍ ଯେଉଁ ବଞ୍ଚୁଛେ, ତାହା ରେକଗ୍ନାଇଜ୍ ହେଇଛି କାହା ଉପରେ ନା ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି। ବୁଝିଲେ? ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି। ଆକୁ ମୁଁ କହିଛି ଭଲସେ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିନେବେ, ଯେଉଁ ପୂର୍ବ ଭିଡ଼ିଓରେ ଇକ୍ୱାଲିଟି କ'ଣ, ଲିବର୍ଟି କ'ଣ ଏବଂ ଫ୍ରାଟର୍ନିଟି କ'ଣ, ତା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଛେ। ମୁଁ ଏଥିରେ କିଛି କହୁନି, ମୁଁ ସେ ୱାର୍ଡ଼ ସହିତ ଆପଣଙ୍କୁ ଖାଲି ବୁଝେଇ ଦେଉଛି। କ୍ୟାନଟ୍ ସେପାରେଟ୍। ଆକ୍ଚୁଆଲି ଯେଉଁ ୱେ ଅଫ୍ ଲାଇଫ୍ ଏ ଯେଉଁ ରହିଛି ଲିବର୍ଟି ଉପରେ ଆଧାରିତ, ଇକ୍ୱାଲିଟି ଉପରେ ଆଧାରିତ ଏବଂ ଫ୍ରାଟର୍ନିଟି ଉପରେ ଆଧାରିତ ରହିଛି। ଆମର ଯେଉଁ ୱେ ଅଫ୍ ଲାଇଫ୍, ଆମର ବଞ୍ଚିବାର ଯେଉଁ ଜୀବନଶୈଳୀ, ତାକୁ ଆମେ କେବେ ଅଲଗା କରିପାରିବା ନାହିଁ। ଆମର ଯେଉଁ ବଞ୍ଚିବାର ଯେଉଁ ନିଡ଼୍ ରହିନି କି, ଆମର ଯେଉଁ ଶୈଳୀ, ଜୀବନର ଶୈଳୀ, ଇଏ ତିନିଟାକୁ ଆମେ କେବେ ବି ହଟେଇ ପାରିବା ନାହିଁ ଆମ ଲାଇଫରୁ, ଆମ ଜୀବନରୁ, ଆମର ଯେଉଁ ବଞ୍ଚିବାର ଶୈଳୀରୁ ଆମେ କେବେ ବି ଏ ତିନିଟା ୱାର୍ଡ଼କୁ ଆମେ ହଟେଇ ପାରିବା ନାହିଁ। କାହିଁକି? ଏମାନେ ଇଣ୍ଟର ଡିପେଣ୍ଡେଣ୍ଟ।
ଇଏ ତିନିଟା ଏକ ତିନି ଜଣଙ୍କ ଉପରେ ଏମାନେ ଡିପେଣ୍ଡେଣ୍ଟ। ତ ସେଥିପାଇଁ କ୍ୟାନଟ୍ ସେପାରେଟ୍ କ'ଣ? ଇକ୍ୱାଲିଟି, ଲିବର୍ଟି ଏବଂ ଫ୍ରାଟର୍ନିଟି। ବୁଝିପାରିଲେ? ଏଥିରେ କ'ଣ ହେଲା, ଏଇ ଯେଉଁ ତିନିଟା ୱାର୍ଡ଼କୁ ଆମେ ଯଦି ମିଶେଇ ଦେଉଛେ, ତାକୁ କ'ଣ କୁହାଯାଉଛି? ଟ୍ରିନିଟି କୁହାଯାଉଛି। ଟ୍ରିନିଟି ବା ତ୍ରିମୂର୍ତ୍ତି ଯାହାକୁ କୁହନ୍ତି, ଆପଣ କହିବେ ତ୍ରିମୂର୍ତ୍ତି। ଇଏ ତିନିଟା ଯାକ ଆମର ଲାଇଫ୍ର ଜରୁରୀ। ଇଏ ହେଲା କ'ଣ? ସୋସିଆଲ ଲାଇଫ୍କୁ ଆମର ଇଏ ଡିପେଣ୍ଡ କରୁଛି ସୋସିଆଲ ଲାଇଫ୍ ଉପରେ। ବୁଝୁଛ? ଆମର ଯେଉଁ ଲାଇଫ୍ ଆରି ଉପରେ, ତିନିଟା ଉପରେ ଡିପେଣ୍ଡ କରୁଛି। Liberty can't be divorced from equality. ଦେଖନ୍ତୁ, ଲିବର୍ଟି କେବେ ଅଲଗା ହେଇପାରିବନି ଇକ୍ୱାଲିଟିଠୁ, ସମାନତାଠୁ, ଏବଂ ଇକ୍ୱାଲିଟି କେବେ ବି ଡାଇଭର୍ସ ହେଇପାରିବନି ଲିବର୍ଟିଠୁ। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ। ତାପରେ ଏଠି କ'ଣ ହେଲା ଦେଖିବେ, liberty, equality can't divorce from fraternity. Fraternity କହିଲେ କ'ଣ? ଆପଣଙ୍କର ଭ୍ରାତୃଭାବ, ଭାଇଚାରା ଯାହାକୁ କୁହନ୍ତି। ଇକ୍ୱାଲିଟି କହିଲେ ସମାନତା ଏବଂ ଲିବର୍ଟି କହିଲେ କ'ଣ କୁହନ୍ତୁ? ଲିବର୍ଟି କହିଲେ କ'ଣ ଆପଣ କହିବେ? ହଁ, ଏଠି କ'ଣ ହେଲା, ସରି ଫର୍ ଲେଟ୍। ଆକ୍ଚୁଆଲି କ'ଣ ହେଲା ନା, ଲିବର୍ଟି କହିଲେ କ'ଣ ନା ଆମର ସ୍ୱତନ୍ତ୍ରତା, ଇକ୍ୱାଲିଟି କହିଲେ ସମାନତା ଏବଂ ଫ୍ରାଟର୍ନିଟି କହିଲେ ଆପଣ ମନେ ରଖନ୍ତୁ ଭାଇଚାରା ବା ଭ୍ରାତୃଭାବ। Without equality, liberty produce supremacy few over the many. ଇଏ କ'ଣ କରିବ ନା ପ୍ରଡ୍ୟୁସ୍ କରିବ supremacy few over the many. ମେନିଙ୍କ ଉପରେ, ଫ୍ୟୁ କିଛି କମ୍ ଉପରେ ଇଏ କ'ଣ କରିବ ନା ପ୍ରଭାବ ପକାଇବ। ତାପରେ ହେଲା କ'ଣ ନା without liberty, equality kill individual initiative. ଇଏ କ'ଣ କରିବ? ଯଦି ଲିବର୍ଟି ରହିବନି, ଇକ୍ୱାଲିଟି ରହିବନି ଲାଇଫରେ, ଇଏ ତାହେଲେ କ'ଣ କରିବ? ମାରିଦେବ ଇଣ୍ଡିଭିଜୁଆଲ ମାନଙ୍କର ଇନିସିଏଟିଭ୍, ଯେଉଁ ଇନିସିଏଟିଭ୍କୁ ଧ୍ୱଂସ କରିଦେବ। ତାହେଲେ କ'ଣ? Liberty, equality. ତାପରେ ନେକ୍ସଟ ଆମେ ପଢ଼ିବା କ'ଣ? ରିପବ୍ଲିକ୍। ରିପବ୍ଲିକ୍ କହିଲେ କ'ଣ? ସାଧାରଣତନ୍ତ୍ର। ରିପବ୍ଲିକ୍ ସାଧାରଣତଃ ରିପବ୍ଲିକ୍ କଥା ଯଦି ଆମେ ଦେଖିବା, ଏଠି ଆମେ ଆଲୋଚନା କରିବା କ'ଣ ନା ଡେମୋକ୍ରାଟିକ୍ ପଲିଟି। ଡେମୋକ୍ରାଟିକ୍ ପଲିଟି କହିଲେ କ'ଣ ନା ଡେମୋକ୍ରାଟିକ୍ ପଲିଟି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ରିପବ୍ଲିକ୍ ଆଉ ଗୋଟେ ହେଲା ମୋନାର୍କି ସିଷ୍ଟମ୍। ରିପବ୍ଲିକ୍ ଯେଉଁ ହେଡ଼୍ ରହିଛି, ଆର କିଏ ହେଡ଼୍? ପ୍ରେସିଡେଣ୍ଟ। ଇଏ କେଉଁଠି ଅଛି ନା USA ଅଛି। ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଇଲେକ୍ସନ୍ ଏଠି ହୁଏ। ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଇଲେକ୍ସନର ହେଡ଼୍ କିଏ ନା ପ୍ରେସିଡେଣ୍ଟ ଏବଂ USAରେ ରିପବ୍ଲିକ୍। ମୋନାର୍କି ସିଷ୍ଟମ୍ ଦେଖିଲେ ଆର ହେଡ଼୍ କିଏ ନା କିଙ୍ଗ ଅର୍ କୁଇନ୍ ଏବଂ ଏନ୍ଜୟ ସେମାନେ କ'ଣ କରିବେ ନା ହେରିଡିଟାରୀ ପୋଜିସନ୍। ହେରିଡିଟାରୀ ମିନ୍ସ ପିଢ଼ି ପରେ ପିଢ଼ି ସେମାନଙ୍କର ରାଜବଂଶ, ତାଙ୍କର ଯିଏ ରାଜବଂଶ ସେମାନେ ହିଁ ରାଜତ୍ୱ କରିବେ, ଆଉ ସେଠି କେହି କରିପାରିବେ ନାହିଁ, ତାଙ୍କର କିଙ୍ଗ ଅର୍ କୁଇନ୍। ତାପରେ ଇଏ କେଉଁଠି ଦେଖାଯାଏ ନା ବ୍ରିଟେନରେ। ବୁଝିଲେ? Democratic polity. ତାପରେ ଦେଖିବା Republic in our preamble. Actually republic ବିଷୟରେ କ'ଣ ଅଛି ଆମ ପ୍ରିଏମ୍ବଲରେ ଅଛି, ଲେଖା ଅଛି କି ନାହିଁ? ଇଏ ହେଲା କ'ଣ? ଇଲେକ୍ଟେଡ୍ ହେଡ଼୍ କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଆମର ହେଉଛି କ'ଣ ରିପବ୍ଲିକ୍ ନା, ଇଣ୍ଡିଆ ବି ରିପବ୍ଲିକ୍ କଣ୍ଟ୍ରି। ତ ରିପବ୍ଲିକ୍ ଇନ୍ ଆୱାର ପ୍ରିଏମ୍ବଲରେ ଯଦି ଆମେ ଦେଖିବା, ଇଲେକ୍ଟେଡ୍ ହେଡ଼୍ କିଏ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ମାନଙ୍କର ପିରିୟଡ଼ କେତେ ନା 5 ବର୍ଷ। ମିନ୍ସ ଟୁ ଥିଙ୍ଗସ୍। ଦେଖ, ରିପବ୍ଲିକ୍ ମିନ୍ସ ଟୁ ଥିଙ୍ଗସ୍। ଆମେ ଏଠି ଦେଖିବା, Republic means two things: vesting of political sovereignty in the people, not a single individual like king. ଦେଖ, ଆମର ଯେଉଁ ରହିଛି ଭେଷ୍ଟିଂ ଅଛି, ନ୍ୟସ୍ତ ହେଇକିରି ଅଛି political sovereignty in the people, people ମାନଙ୍କରେ ରହିଛି, not a single individual like ନାହିଁ କି କିଙ୍ଗ। ଆମର ଏଠି କ'ଣ ହେଉଛି ନା ଆମେ ଭୋଟିଂ ଦେଉଛୁ, ଆମର ସମସ୍ତଙ୍କର ମତଦାନର ଅଧିକାର ରହିଛି, ଆମେ ଭୋଟିଂ ଦେଉଛୁ, ତାପରେ ଆମେ ଆମର ଯେଉଁ ଲିଡର ଆମେ ବାଛୁଛୁ। ବଟ୍ କିନ୍ତୁ ଏଠି କ'ଣ ହେଉଛି, ଇଏ ବ୍ରିଟିଶ କଥା ଯଦି ଚିନ୍ତା କରିବେ, ସେଠି କିଙ୍ଗ ରହୁଛି। ଇଏ ଗୋଟେ କ'ଣ ସିଙ୍ଗିଲ୍ ଇଣ୍ଡିଭିଜୁଆଲ ଲାଇକ୍ କିଙ୍ଗ। ଆଙ୍କର କ'ଣ, ଆଙ୍କର ଭୋଟିଂ ହଉ କିମ୍ବା ନ ହଉ, ସିଏ ତାଙ୍କର ଯେହେତୁ ସକ୍ସେସର ମାନେ ହେଇକିରି ଆସିଛନ୍ତି, ସିଏ ରାଜା ହେବେ। ତ ଏଠି ସେମିତିକା ନାହିଁ, ରିପବ୍ଲିକରେ ସେମିତିକା ନାହିଁ। ରିପବ୍ଲିକରେ ଭୋଟିଂ ଦେବା ପାଇଁ ପଡ଼ିବ ଏବଂ ଆମର ଲିଡରକୁ ଆମେ ନିଜେ ବାଛିବା, ଆମର ଯେଉଁ ରହିଛନ୍ତି ରିପ୍ରେଜେଣ୍ଟେଟିଭ୍ ଆମେ ନିଜେ ବାଛିବା ଏବଂ ଆମେ ତାଙ୍କରି ହାତରେ ଶାସିତ ହେବା। ମିନ୍ସ ଟୁ ଥିଙ୍ଗସ୍। ତାପରେ ଗୋଟେ ହେଲା ଇଏ ଗଲା vesting on political sovereignty in the people, not a single individual like king. ତାପରେ ଆସିବ absence of any privileges class and all public offices open to every citizen without any discrimination. ଦେଖନ୍ତୁ, ଆମ ରିପବ୍ଲିକରେ ଦୁଇଟା ଥିଙ୍ଗସ୍ ରହିଛି ନା, ନାହିଁ କି ଏଠି ରାଜା ଶାସନ କରୁଛନ୍ତି ଆମ ରିପବ୍ଲିକରେ, ବଟ୍ କିନ୍ତୁ ଏଠି ଆମେ ଚୟନ କରିକିରି ବାଛୁଛେ ଏବଂ ଆମ ରିପ୍ରେଜେଣ୍ଟେଟିଭ୍ ଆମେ ତାଙ୍କରି ଦ୍ୱାରା ଶାସିତ ହେଉଛେ। ବଟ୍ କିନ୍ତୁ ଆଉ ଗୋଟେ ଥିଙ୍ଗ, ଆମେ ଯେଉଁ ଜିନିଷକୁ ଦେଖିବା, ସିଏ କ'ଣ କରୁଛନ୍ତି ନା ଆମର ରିପବ୍ଲିକ କ'ଣ କରୁଛି, ତାର ନେଚର କ'ଣ ରହୁଛି ନା ପ୍ରିଭାଲେଜ କ୍ଲାସ୍, ଯିଏ ସବୁ କ୍ଲାସ୍ ସବୁ ରହିଛି, କ୍ୟାଟେଗୋରୀ ରହିଛି, ସେକ୍ସନ ରହିଛି, SC, ST, OBC, general, ସବୁ କ୍ୟାଟେଗୋରୀ ସବୁ ରହିଛି ଏବଂ ସମସ୍ତଙ୍କ ପାଇଁ ଅଫିସ୍ ଖୋଲା ଅଛି। Office open to every citizens. ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଆମର ସବୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ, ସମସ୍ତଙ୍କ ପାଇଁ ସମାନ ଜବ୍ ରହିଛି, ସମସ୍ତେ ଏଠି ସମାନ। ତ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, ସେମାନଙ୍କ ଭିତରେ କୌଣସି ଆମେ ଭେଦଭାବ ଦେଖିବା ନାହିଁ। ଆମ ରିପବ୍ଲିକ, ଆମର ଯେଉଁ କନଷ୍ଟିଚ୍ୟୁସନରେ ଲେଖା ଅଛି କି ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, ସେମାନଙ୍କ ଆମେ କେବେ ବି ଡିସ୍କ୍ରିମିନେସନ୍ କରିପାରିବୁ ନାହିଁ। ବୁଝିପାରୁଛନ୍ତି ଡିସ୍କ୍ରିମିନେସନ୍ ମିନ୍ସ କ୍ୟା? ତାପରେ ଆମେ ଦେଖିବା ଜଷ୍ଟିସ୍, ବୁଝିଲେ? ତାପରେ ଜଷ୍ଟିସ୍ କଥା ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠି ସ୍ପିଡି କହିଦେବାର କାରଣ ଆମେ ଚାହିଁବୁ କେମିତି ଏଇ ପଏଣ୍ଟ ଗୁଡ଼ାକ ତ ବୁକ୍ରେ ରହିଛି, ମୁଁ କିନ୍ତୁ ଜିଷ୍ଟ ପଏଣ୍ଟକୁ ଉଠେଇକିରି ଆପଣ ପଢ଼ଉଛି। ତ ଜଷ୍ଟ ହିଣ୍ଟସ୍ ଦେଇଦେଲେ ଆପଣ ବୁଝିନେବେ। ଯେହେତୁ ଆପଣ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ମୁଣ୍ଡ ବି ବହୁତ ମାନେ କମ୍ ନୁହଁ, ଆପଣଙ୍କ ମୁଣ୍ଡ ବହୁତ ବଡ଼। ତ ସେଥିପାଇଁ ଜଷ୍ଟ ଟିକେ ହିଣ୍ଟସ୍ ପାଇଗଲେ ଆପଣ ବୁଝିଯିବେ। ତ ପ୍ରପର ନୋଟ୍ ଆପଣଙ୍କ ପାଖରେ ରହିବା ଦରକାର, ରିଭିଜନ୍ ହେବା ଦରକାର, ତାହେଲେ ଆପଣ ପୁରା ମସ୍ତ ପୁରା ହେଇଯିବେ, ପୁରା ଏକ ନମ୍ବର। ତ ଜବ୍ ହବ ହିଁ ହବ, ଯିବ କୁଆଡ଼େ? OPSC କ'ଣ ଗୋଟେ ବଡ଼ ଜିନିଷ? ହବ, ଆପଣ ସମସ୍ତଙ୍କର ହବ। 1000 ପୋଷ୍ଟ ଆସୁଛି, 1100 ପୋଷ୍ଟ କ'ଣ ଛୋଟିଆ କଥା? ହବ ନିଶ୍ଚିନ୍ତ। ମୋର ତ ବିଶ୍ୱାସ ଅଛି ଆପଣମାନଙ୍କର ହବ। ବାସ୍, ମୋର ଯଦି ବିଶ୍ୱାସ ରହିଛି, ଆପଣମାନଙ୍କର କାହିଁ ରହିନି? ଆପଣମାନେ ବି ରଖନ୍ତୁ ନିଶ୍ଚିନ୍ତ। ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ଦୟାକରି ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣ ବି ଜଏନ୍ ହେଇଯିବେ। ସେଠୁ ଇମ୍ପୋର୍ଟାଣ୍ଟ PDF ସବୁ ପାଇପାରିବ, ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ସ। ମୁଁ ମୋର ପ୍ରୟାସ କରିବି ମାନେ ମୋର 100% ଦେବା ପାଇଁ। ଆପଣ ବି ମଧ୍ୟ ଆପଣ 100% ଦିଅନ୍ତୁ, ପଢ଼ନ୍ତୁ ଏବଂ ଫ୍ୟୁଚରରେ ଗୋଟେ OAS officer ହୁଅନ୍ତୁ, ମୋତେ ବହୁତ ଖୁସି ଲାଗିବ। କେବେ ବି ମିଟ୍ ହେଇପାରିବ ଆପଣଙ୍କ ସହିତ ନିଶ୍ଚିନ୍ତ। ତ ଠିକ୍ ଅଛି, ପ୍ଲିଜ୍ ଦୟାକରି ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋତେ ବି ଟିକେ ଉତ୍ସାହ ଲାଗିବ କି ଏତେ ସାରା ଦେଖୁଛନ୍ତି, ଏତେ କମେଣ୍ଟ କରୁଛନ୍ତି କି ଲାଇକ୍ କରୁଛନ୍ତି, ଖୁସି ଲାଗିବ ଟିକେ, ବୁଝିପାରୁଛନ୍ତି ତ? ମାନେ ଇଣ୍ଟରନାଲ୍ ଗୋଟେ ପିସ୍ ଆସିବ, ଗୋଟେ ଶାନ୍ତି ଲାଗିବ। ଠିକ୍ ଅଛି, ଆମେ ନ୍ୟାୟ ପଢ଼ିବା, ଜଷ୍ଟିସ୍, ନ୍ୟାୟ। ଜଷ୍ଟିସ୍ ଆମର କେତେ? ତିନି ପ୍ରକାରର। ଗୋଟେ ହେଲା ସୋସିଆଲ ଜଷ୍ଟିସ୍, ଗୋଟେ ହେଲା ଇକୋନୋମିକ୍ ଜଷ୍ଟିସ୍, ଆଉ ଗୋଟେ ହେଲା ପଲିଟିକାଲ ଜଷ୍ଟିସ୍। ଦେଖ, ଏଠି କ'ଣ ହେଲା? ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ରାଜନୈତିକ ନ୍ୟାୟ ଆମେ ଦେଖିବା। ଦେଖ, ସୋସିଆଲ ଜଷ୍ଟିସ୍ କହିଲେ କ'ଣ? ସାମାଜିକ ନ୍ୟାୟ କ'ଣ? Equal treatment of all citizens without any social distinction based on caste, colour, race, religion, sex. ଦେଖନ୍ତୁ, ଆମେ ଏଇ ଯେଉଁ ଆଧାର ଉପରେ ଆମେ କେବେ ବି କାହାକୁ ଭେଦଭାବ ଦେଖେଇବା ନାହିଁ। ଏଠି ସମସ୍ତଙ୍କୁ କ'ଣ କରିବା? ଇକ୍ୱାଲ୍ ଭାବିବା। ଏଠି ସମସ୍ତେ ଇକ୍ୱାଲ୍, ସମାନ, ଇକ୍ୱାଲ୍ ଟ୍ରିଟମେଣ୍ଟ ଦେବା ଅଲ୍ ସିଟିଜେନ୍, ସବୁ ନାଗରିକମାନଙ୍କ ଭିତରେ ଇକ୍ୱାଲ୍ ଟ୍ରିଟମେଣ୍ଟ ରହିବ, ସେମାନଙ୍କୁ ଜଷ୍ଟିସ୍ ମିଳିବ। କେଉଁଥିରେ? କାଷ୍ଟ, ଆମେ କାଷ୍ଟରେ ଭେଦଭାବ ରଖିବା ନାହିଁ। କିଏ ନିଚ କାଷ୍ଟ, କିଏ ଉଚ୍ଚ କାଷ୍ଟ, ତା ଭିତରେ ଆମେ ଭେଦଭାବ ରଖିବା ନାହିଁ। ଯିଏ ବି ଏଥିରେ ଯଦି ବି କିଛି ବି ଅସୁବିଧା ହୁଏ, ସେମାନଙ୍କୁ ନ୍ୟାୟ ମିଳିବ, ଜଷ୍ଟିସ୍ ମିଳିବ। ତାପରେ କଲର୍କୁ ନେଇକରି ଆପଣ କେବେ ବି ଜଜମେଣ୍ଟ କରିପାରିବେ ନାହିଁ। ତ ସମସ୍ତଙ୍କୁ ସମାନ ଭାବରେ ଜଷ୍ଟିସ୍ ମିଳିବ ଏଠି। ତାପରେ ରେସ୍, ରିଲିଜିଅନ୍, ଧର୍ମ, ସେକ୍ସ, ଲିଙ୍ଗକୁ ଆଧାର କରିକିରି ଏମିତି କିଛି ହେଇପାରିବ ନାହିଁ। ତ ସମସ୍ତଙ୍କୁ ସମାନ ସାମାଜିକ ନ୍ୟାୟ ମିଳିବ। ଏଠି ଉଚ୍ଚ ନୀଚ ନାହିଁ କି କଲର୍ରେ ଭେଦଭାବ ନାହିଁ, ରିଲିଜନରେ ଭେଦଭାବ ନାହିଁ। ତ ସମସ୍ତେ ଏଠି ସମାନ। ଯଦି ବି କୌଣସି କାଷ୍ଟକୁ ନେଇ କିଏ କ'ଣ କହିଲା ଆପଣଙ୍କୁ, ଆପଣ ବି ଯାଇକରି କ'ଣ ସୁପ୍ରିମକୋର୍ଟରେ ଆପଣ କେସ୍ କରିପାରିବେ କି ହାଇକୋର୍ଟରେ କରିପାରିବେ, କିଛି ନାହିଁ। ଆପଣମାନଙ୍କ ପାଇଁ କ'ଣ ଅଛି? ନ୍ୟାୟ ବି ରହିଛି, ଜଷ୍ଟିସ୍ ମିଳିବ ଆପଣଙ୍କୁ। ତ ସେଥିପାଇଁ ଏଠି କ'ଣ ରହିଲା ନା ସୋସିଆଲ ଜଷ୍ଟିସ୍। ତାପରେ ରହିଛି ଇକୋନୋମିକ୍ ଜଷ୍ଟିସ୍, ଆର୍ଥିକ ନ୍ୟାୟ। ଆର୍ଥିକ ନ୍ୟାୟ କହିଲେ non discrimination between people on the basis of economic factors. ଦେଖନ୍ତୁ, ଜଷ୍ଟିସ୍ ସମସ୍ତଙ୍କ ପାଇଁ ସମାନ, ଇକୋନୋମିକ୍ ଜଷ୍ଟିସ୍ ବି ସମାନ। କାହିଁକି ନା କେହି ଗୋଟେ ଧନୀ ରହିଛି, ତା ପାଇଁ ମାନେ ଇକ୍ୱାଲ, ତା ପାଇଁ ଅଲଗା ଆଇନ ନାହିଁ କି ଜଣେ ଗରିବ, ତା ପାଇଁ ଅଲଗା ଆଇନ ନାହିଁ। ତ ସମସ୍ତଙ୍କ ପାଇଁ ସମାନ ଜଷ୍ଟିସ୍ ରହିଛି, ସମସ୍ତଙ୍କ ପାଇଁ ସମାନ ନ୍ୟାୟ ରହିଛି। ସିଏ ଧନୀ ହଉ କିମ୍ବା ଗରିବ ହଉ କିମ୍ବା ତା ପାଖରେ ଧନ ନଥାଉ କିମ୍ବା ତାର ଇନକମ୍ କମ୍ ଥାଉ କିମ୍ବା ତା ପାଖରେ ପ୍ରପର୍ଟି ନଥାଉ, ସେମାନଙ୍କୁ ନ୍ୟାୟ ମିଳିବ। ନନ୍ ଡିସ୍କ୍ରିମିନେସନ୍ ବିଟୱିନ୍ ୟାକୁ ପଢ଼େଇଥିଲି। ତାପରେ it involve the elimination of glaring inequalities in wealth, income and property. ଏଥିରେ ତାଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳିବ।
ଏବଂ ଦେଖନ୍ତୁ, ଗୋଟେ ଆସିଲା ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍। କ'ଣ distributive justice means economic justice, social justice ଆମେ ଯଦି ମିଶେଇ ଦେବା, ତାକୁ କୁହାଯାଉଛି ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍। ବୁଝିଲେ? ତାପରେ ଆମେ ଦେଖିବା କ'ଣ ନା ପଲିଟିକାଲ ଜଷ୍ଟିସ୍, ରାଜନୈତିକ ଯେଉଁ ନ୍ୟାୟ ରହିଛି। All citizen should have equal political rights. ସମସ୍ତଙ୍କୁ ଇକ୍ୱାଲ୍ ପଲିଟିକାଲ ରାଇଟ୍ସ ମିଳିବ। That is voting. Voting power ସମସ୍ତଙ୍କ ପାଖରେ ଅଛି। ସେ ଧନୀ ଗରିବ ହଉ, ସମସ୍ତଙ୍କ ପାଖରେ ଭୋଟିଂ ପାୱାର ଅଛି। ସମସ୍ତେ ଭୋଟ ବା ମତଦାନ ଦେଇପାରିବେ ଏବଂ ସେମାନେ ତାଙ୍କର ରିପ୍ରେଜେଣ୍ଟେଟିଭ ବାଛିପାରିବେ। Equal access to all political offices, equal voice in the government. ହେଲା, ଇଏ ରହିଛି। ଦେଖନ୍ତୁ, ସୋସିଆଲ, ଇକୋନୋମିକ୍, ପଲିଟିକାଲ ଜଷ୍ଟିସ୍ ଇଏ କେଉଁଠୁ ଆସିଛି? ଆର ସୋର୍ସ କ'ଣ ନା ରଷିଆ। ରଷିଆ ରିଭଲ୍ୟୁସନରୁ ଇଏ ଆସିଛି। କ'ଣ? ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍। ବୁଝିଲେ? ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା ଲିବର୍ଟି। ଲିବର୍ଟି କହିଲେ ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା କ'ଣ? ଆମକୁ ସ୍ୱତନ୍ତ୍ରତା କେଉଁ କେଉଁ କ୍ଷେତ୍ରରେ ମିଳୁଛି? ଦେଖ, ସ୍ୱତନ୍ତ୍ରତା ବା liberty, absence of restraints on the activities of individuals and providing opportunities for development of individual personalities. ଦେଖନ୍ତୁ, ଯେଉଁ ଲିବର୍ଟି କାହା ଉପରେ ରହିଛି ନା ଆକ୍ଟିଭିଟିଜ୍ ଅଫ୍ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ଯେଉଁ କାମ କରୁଛି, ତାର କୌଣସି ମାନେ ଅବରୋଧ କରେଇବ ନାହିଁ। ଲିବର୍ଟିର ମାନେ ଅବରୋଧ କରେଇବ ନାହିଁ ଏବଂ ପ୍ରୋଭାଇଡ଼ିଂ ଅପରଚ୍ୟୁନିଟି, ପ୍ରୋଭାଇଡ଼ କରିବ, ଅପରଚ୍ୟୁନିଟି ଦେବ, ସୁବିଧା ଯୋଗାଇ ଦେବ, ଫର୍ ଡେଭଲପମେଣ୍ଟ, ତାର ଉନ୍ନତି ପାଇଁ, ଅଫ୍ ଇଣ୍ଡିଭିଜୁଆଲ ପର୍ସନାଲିଟି। ଯେଉଁ ଇଣ୍ଡିଭିଜୁଆଲ ଯେଉଁ ପର୍ସନାଲିଟି, ସେ ଯେଉଁ କାମ ଚାହୁଁଛି ବା ତାର ପର୍ସନାଲିଟି ସିଏ ଯାହା ଚାହୁଁଛି, ତାକୁ ନିଶ୍ଚିନ୍ତ ଏଥିରେ କ'ଣ କରାଯିବ? ଅପରଚ୍ୟୁନିଟି ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ସେମାନଙ୍କର କୌଣସି ଅବରୋଧ ବା ସେମାନଙ୍କୁ କିଛି ବି ଆଫେକ୍ଟ କରିବ ନାହିଁ ବା ରୋକିପାରିବ ନାହିଁ ସେମାନଙ୍କର କ'ଣ ପର୍ସନାଲିଟି ଡେଭଲପମେଣ୍ଟ କରିବାରେ ଆମର ସମ୍ବିଧାନ। ସେଥିପାଇଁ ଲିବର୍ଟି ରଖିଛି। ଲିବର୍ଟି ମିନ୍ସ ସ୍ୱତନ୍ତ୍ରତା। ତାପରେ ଲିବର୍ଟି ସେମାନଙ୍କୁ କେଉଁଥିରେ ମିଳିବ? ସେମାନଙ୍କର ଥଟ୍ରେ, ଭାବନାରେ ସେମାନେ ଏକ୍ସପ୍ରେସନ୍ କରିବେ। ସେମାନଙ୍କର ବିଲିଫ୍, ଯେଉଁ ବିଶ୍ୱାସ ରହିଛି, ଫେଥ୍ ରହିଛି, ଓରସିପ୍, ସେମାନେ ଯେଉଁ ପୂଜା ପର୍ବ ବି କରିପାରିବେ, ପୂଜା ପର୍ବାଣୀ ମନ୍ଦିରରେ ବି ପୂଜା ଅର୍ଚ୍ଚନା କରିପାରିବେ ଏବଂ ଥ୍ରୁ there fundamental right, ସେମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ତା ଜରିଆରେ ଏ କାମ ସବୁ ସେମାନେ କରିପାରିବେ। ସେମାନେ ମିନ୍ସ ଆମେମାନେ କରିପାରିବା ସମସ୍ତେ। ଇଏ ଗଲା କ'ଣ? ଲିବର୍ଟି। ତାପରେ liberty does not mean, liberty ଯେଉଁ ରହିଛି ଆମର, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯେଉଁ ଏକ୍ସପ୍ରେସ୍ ରହିଛି, ଥଟ୍ସ ରହିଛି, ଏ ଯେଉଁ ବିଲିଫ୍ ରହିଛି, ଓରସିପ୍ ରହିଛି, ଆକୁ କୌଣସି ଲାଇସେନ୍ସ ଦେଇନି କନଷ୍ଟିଚ୍ୟୁସନ୍। ଆକୁ କୌଣସି ଲାଇସେନ୍ସ ଦେଇନି କି ତମେ ଏଇଆ ସବୁ କରିପାରିବ। କିନ୍ତୁ କନଷ୍ଟିଚ୍ୟୁସନରେ ଲେଖା ଅଛି କି ଏଇ ସାରା ଜିନିଷ ତମେ କରିପାରିବ, ମାନେ ଆପଣମାନେ କରିପାରିବେ ନିଶ୍ଚିନ୍ତ। Licence to do what one like. ତମେ ଯେଉଁ ସପୋଜ ଆପଣମାନେ ଚାହୁଁଛନ୍ତି କୌଣସି ମାନେ ଜିନିଷ, ଆପଣମାନଙ୍କୁ ଲାଇସେନ୍ସ ଦିଆ ହେଇପାରିବ ନାହିଁ। ସେମିତି କୌଣସି ଲାଇସେନ୍ସ ନାହିଁ। ତାହାର କ'ଣ ରହିଛି ନା within the limitation mention in constitution. Suppose ଆପଣ କୌଣସି ଗୋଟେ କାମ କରୁଛନ୍ତି, ତାର ସ୍ୱତନ୍ତ୍ର ସୀମାରେଖା ରହିଛି। ସେଇ ସୀମାରେଖା ଭିତରେ ଆପଣ ଯେଉଁ ସ୍ୱତନ୍ତ୍ରତା ରହିଛି, ସେଇ ସୀମାରେଖା ଭିତରେ ହିଁ ଆପଣ ଏନ୍ଜୟ କରିପାରିବେ। ଯେକୌଣସି କାମ ବି ଆପଣ କରୁଛନ୍ତି ସାମ୍ବିଧାନିକ, ତାହା ଲିମିଟେସନ୍ ରହିଛି। ୱିଦିନ୍ ଲିମିଟେସନ୍ ମେନସନ୍ ଇନ୍ କନଷ୍ଟିଚ୍ୟୁସନରେ ତାହା ମେନସନ୍ କରାଯାଇଛି କି ଆପଣଙ୍କର ବାଉଣ୍ଡ୍ରି ଏତିକି, ଏତିକି ଭିତରେ ଆପଣମାନେ କ'ଣ କରିବେ? ଏନ୍ଜୟ କରିପାରିବେ। ଏ ଯେଉଁ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି, ଇଏ କେଉଁଠୁ ଆସିଛି ନା ଫ୍ରାନ୍ସ ରିଭଲ୍ୟୁସନରୁ ଆସିଛି। ବୁଝିବେ, ଫ୍ରାନ୍ସ ରିଭଲ୍ୟୁସନରୁ ଆସିଛି। କିନ୍ତୁ ଏଠି ଆମର କ'ଣ ଆସିଲା ନା ଇକୋନୋମିକ୍, ସୋସିଆଲ, ହଁ, ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍ କେଉଁଠୁ ଆସିଛି ନା ରଷିଆରୁ ଆସିଛି। ତାକୁ ମନେ ରଖିବି, ଏସବୁ ସୋର୍ସ। ତାପରେ ଆମେ ପଢ଼ିବା କ'ଣ ନା ଇକ୍ୱାଲିଟି। ଇକ୍ୱାଲିଟି କହିଲେ ସମାନତା। ଇକ୍ୱାଲିଟି ମିନ୍ସ କ'ଣ? Absence of special privileges to any section of the society. ଦେଖନ୍ତୁ, ଆବସେନ୍ସ କହିଲେ କ'ଣ? ଯେଉଁ special privileges to any section, ଆମ ସମାଜରେ ବହୁତ ସେକ୍ସନର ଲୋକ ଅଛନ୍ତି, ବହୁତ ବର୍ଗର ଲୋକ ଅଛନ୍ତି, ଅଫ୍ the society, ସୋସାଇଟିର, and the provisions of adequate opportunity for all individual without any discrimination. ତା ମାନେ କ'ଣ ହେଲା? ଏମାନଙ୍କୁ ଆଡିକ୍ୱେଟ୍ ଅପରଚ୍ୟୁନିଟି ମିଳିବ, ସମାନତାର ଅପରଚ୍ୟୁନିଟି ତାଙ୍କୁ ଦିଆଯିବ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମାନଙ୍କୁ। ବଟ୍ କିନ୍ତୁ ସେମାନଙ୍କ ଭିତରେ କ'ଣ ମାନେ ଡିସ୍କ୍ରିମିନେସନ୍, କୌଣସି ଭେଦଭାବ ରହିବ ନାହିଁ। ସେମାନଙ୍କୁ ସମାନ ପ୍ରୋଭିଜନ୍ସ ଦ୍ୱାରା, ଯେଉଁ କନଷ୍ଟିଚ୍ୟୁସନ୍ ଯେଉଁ ପ୍ରୋଭିଜନ୍ ଦ୍ୱାରା ସେମାନଙ୍କୁ ମାନେ ସୁବିଧା ମିଳିବ। ସେମାନଙ୍କ ଭିତରେ କୌଣସି ମାନେ ଡିସ୍କ୍ରିମିନେସନ୍ ଦେଖାଯିବନି ବା କୌଣସି ଭେଦଭାବ ସେମାନଙ୍କ ଭିତରେ ରଖାଯିବନି। ସମସ୍ତେ ଏଠି ସମାନ ବା ଏଠି ଯେଉଁ ସେକ୍ସନ୍ ରହିଲା, ଯେଉଁ ବର୍ଗର ଲୋକ ହୁଅନ୍ତୁ, ଯେଉଁ ବର୍ଗର, ଯେଉଁ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନଙ୍କୁ ସମାନ ଭାବରେ ସମାନ ଅପରଚ୍ୟୁନିଟି ମିଳିବ। ସେମାନଙ୍କୁ କେବେ କ'ଣ ଭେଦଭାବ ସେମାନଙ୍କ ଭିତରେ ରଖାଯିବ ନାହିଁ।
ତ ଏଠି କ'ଣ ହେଲା ନା ଅଫ୍ ଦେଖ, equality of status and opportunity, ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ, ଅପରଚ୍ୟୁନିଟି ଦିଆଯିବ। ଇକ୍ୱାଲିଟି କହିଲେ କ'ଣ ନା ଆମେ ଯଦି ଇକ୍ୱାଲିଟି ଦେଖିବା 3D dimension wise, ତାହା ହେଉଛି ତିନି ପ୍ରକାରର। ଗୋଟେ ହେଲା ସିଭିସି, ଆଉ ଗୋଟେ ପଲିଟିକାଲ, ଆଉ ଗୋଟେ ହେଲା ଇକୋନୋମିକ୍। ସିଭିସି କହିଲେ କ'ଣ ନା ସିଭିସି ଇକ୍ୱାଲିଟି କହିଲେ ନାଗରିକର ସମାନତା, ନାଗରିକ ସମାନତା। ଇଏ କେଉଁଠି ବର୍ଣ୍ଣନା ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 14ରୁ 18 ଭିତରେ ଇଏ ରହିଛି। କ'ଣ ସିଭିସି ଇକ୍ୱାଲିଟି ରହିଛି, ତାହା ହେଉଛି କ'ଣ ଆମେ ପଢ଼ିବା ଏଥିରେ ନା ଇକ୍ୱାଲିଟି ଅଫ୍ ବିଫୋର ଲ, ସମାନ ଲ ବା ଯେଉଁ ଆମର ରହିଛି ଲ ଆଗରେ ସମସ୍ତେ ସମାନ, ନ୍ୟାୟ ଯେଉଁ ରହିଛି ଆମର ଲ ଆଗରେ ସମସ୍ତେ ସମାନ, ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ କ'ଣ ଏଠି ସମସ୍ତେ ସମାନ। ତ ଆର୍ଟିକଲ 14ରେ ଇଏ ବର୍ଣ୍ଣନା କରାଯାଇଛି। Prohibition of discrimination on ground religion, race, caste, sex or place of birth. ଆପଣଙ୍କ ଯେଉଁ ଜାଗାରେ ଜନ୍ମ ହେଇଛନ୍ତି ତାହାର କୌଣସି ମାନେ ଏଠି କ'ଣ ରହିଛି, ଆର୍ଟିକଲ 15ରେ ବର୍ଣ୍ଣନା କରାଯାଇଛି। ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ନାଗରିକର ଯେଉଁ ସମାନତା ଯେଉଁ ରହିଛି, ପ୍ରୋହିବିସନ୍ ଡିସ୍କ୍ରିମିନେସନ୍, ଏଠି କ'ଣ ଆପଣଙ୍କର ଡିସ୍କ୍ରିମିନେସନ୍ ମିନ୍ସ ଭେଦଭାବକୁ ଏଠି ରୋକାଯାଇଛି ଏଥିରେ ଆର୍ଟିକଲ 15ରେ। ତାପରେ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ଭାବରେ ଅପରଚ୍ୟୁନିଟି ମିଳିବ in matter of public employment. Suppose ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣଙ୍କୁ ଅଧିକାର ମିଳୁଛି, ସମସ୍ତ ସବୁ ବର୍ଗର ପିଲାମାନଙ୍କୁ ବି ମଧ୍ୟ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁଛି, ତାହା ବର୍ଣ୍ଣନା କରାଯାଇଛି କେତେ ଆର୍ଟିକଲ 16ରେ। ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଯେଉଁ ଛୁଆଁଛୁତି ତାକୁ ବି ମଧ୍ୟ କ'ଣ କରାଯାଇଛି, ଉଠାଯାଇଛି ଅନଟଚେବିଲିଟି, ତାହା କେଉଁଠି ବର୍ଣ୍ଣନା କରାଯାଇଛି ଆର୍ଟିକଲ 17। ଏବଂ ଆବୋଲିସନ୍ ଅଫ୍ ଟାଇଟେଲ୍, ଯେଉଁ ଟାଇଟେଲ୍ ଯେଉଁ ସବୁ ଦିଆଯାଏ ସେତେବେଳେ ବ୍ରିଟିଶ ମାନେ ଯେଉଁ ଇଣ୍ଡିଆରେ ଥିଲେ ସେମାନଙ୍କର ଟାଇଟେଲ୍ କ'ଣ ଥିଲା, ଲର୍ଡ଼ ଲାଗୁଥିଲା, ଲର୍ଡ଼ ମଣ୍ଟେଗୁ, ଲର୍ଡ଼ ଚେମ୍ସଫୋର୍ଡ, ଇଏ ସବୁ ଲର୍ଡ଼ ଯେଉଁ ଟାଇଟେଲ୍, ସାର୍, ଏ ଯେଉଁ ଟାଇଟେଲ୍ ସବୁ ମାନେ କ'ଣ ଆବୋଲିସନ୍ କରାଯାଇଛି ବା ଉଠେଇ ଦିଆଯାଇଛି, ବିଚ୍ଛେଦ କରାଯାଇଛି, ତାହା 18ରେ, ଆର୍ଟିକଲ 18ରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିବା କ'ଣ ପଲିଟିକାଲ ଇକ୍ୱାଲିଟି, ରାଜନୈତିକ ସମାନତା। ରାଜନୈତିକ ସମାନତା କହିଲେ ତା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା no person declare ineligible for inclusion in electoral rolls on religion, race, caste or sex. ଦେଖନ୍ତୁ, ଏଠି ଯେଉଁ ରହିଛି ଭୋଟିଂ ଲିଷ୍ଟ ଯେଉଁ ଆସୁଛି, ଆମର ଯେଉଁ ଭୋଟିଂ ଦେଉଛେ ସେଠି ସମସ୍ତଙ୍କର ଲିଷ୍ଟ ଆସୁଛି। କ'ଣ ସେ ଯେକୌଣସି ଧର୍ମରେ ହୁଅନ୍ତୁ କିମ୍ବା ଯେକୌଣସି ଜାତିର ହୁଅନ୍ତୁ କିମ୍ବା ଯେକୌଣସି ଲିଙ୍ଗର ହୁଅନ୍ତୁ, ସେଠି ସମସ୍ତେ ଏଠି ଭୋଟିଂ ଦେଇପାରିବେ। ଭୋଟିଂ ଦେବାର ସମସ୍ତଙ୍କର କ'ଣ ମତଦାନ ସମସ୍ତେ ଦେଇପାରିବେ। ତ ଇଏ ଯେଉଁ ଇଲେକ୍ଟୋରାଲ ରୋଲ୍ ରହିଛି, ଇଏ ଯେଉଁ ଭୋଟିଂ ଲିଷ୍ଟ, ଏଥିରେ ସମସ୍ତେ ମତଦାନ ଦେଇପାରିବେ। କାହାକୁ ନାହିଁ କି ରିଲିଜନକୁ ନେଇକରି ଭୋଟିଂ ଲିଷ୍ଟ ବାହାରିବ କି କାଷ୍ଟକୁ ନେଇକରି ଭୋଟିଂ ଲିଷ୍ଟ ବାହାରିବ କିମ୍ବା ସେକ୍ସକୁ ନେଇକରି ଭୋଟିଂ ଲିଷ୍ଟ ବାହାରିବ, ସେମିତି କିଛି ନାହିଁ। ସମସ୍ତଙ୍କ ପାଇଁ ଏଠି ଇକ୍ୱାଲ୍, ପଲିଟିକାଲ ଇକ୍ୱାଲିଟି ୟାକୁ ହିଁ କୁହାଯାଏ। ତାପରେ କ'ଣ ହେଲା ନା ଇଲେକ୍ସନ୍ ହେବ କ'ଣ ଲୋକସଭା ଏବଂ state assembly on the basis of adult franchise. ଏକୁ ଆଡଲ୍ଟ ଦେଖିବେ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବା ଆଡଲ୍ଟ ସୁଫ୍ରେଜ୍ ହେଲା। ସୁଫ୍ରେଜ୍ ମିନ୍ସ କ'ଣ ଆପଣଙ୍କର ସେଇ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବୁଝାଏ, ଯାହା କି ଫଳରେ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଯାହାକୁ ହେଇଥିବ ସେମାନେ ଭୋଟ ଦେଇପାରିବେ ଏବଂ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ସେମାନେ ବାଛିପାରିବେ। ଇଏ କ'ଣ ହେଇଛି ନା ଆର୍ଟିକିଲ୍ 325ରେ ବର୍ଣ୍ଣନା କରାଯାଇଛି, ଆଉ ଗୋଟେ ହେଲା 326ରେ, ବୁଝିଲେ। ତାପରେ ଆସିଲେ ଇକୋନୋମିକ୍ ଇକ୍ୱାଲିଟି। ଇକୋନୋମିକ୍ ଇକ୍ୱାଲିଟି କହିଲେ ଆମର କ'ଣ DPSP ସିକ୍ୟୋର କରିବ ଟୁ ମେନ୍ ଏବଂ women. DPSP, Directive Principle State Policy, ସିଏ କ'ଣ କରିବ ନା ଆମର ସିକ୍ୟୋର କରିବ equal rights on livelihood, equal pay or equal work. ଯେଉଁମାନେ ସପୋଜ କାମ କରୁଛନ୍ତି ସେମାନଙ୍କର ଯେଉଁ ଇକ୍ୱାଲ୍ ପେ, ସେମାନଙ୍କର ଯେତିକି ତାଙ୍କର ପଇସା ସେମାନଙ୍କୁ ମିଳିବ, ସେଇଟା ତାଙ୍କର ରାଇଟ୍ସ ରହିଛି। ସେମାନଙ୍କୁ କ'ଣ ମେନ୍ ଏବଂ ଓମେନ୍କୁ ସିକ୍ୟୋର କରୁଛି କିଏ? ଆମର ଇକୋନୋମିକ୍ ଇକ୍ୱାଲିଟି, ସମସ୍ତଙ୍କୁ ସମାନତା ଭାବରେ ଯେଉଁ ଅର୍ଥନୈତିକ ରହିଛି ରୁଲ୍ ବା ନିୟମ ରହିଛି, ଯେଉଁ ସମାନତା ସେମାନଙ୍କୁ ମିଳିବ ଏଠି। ବାସ୍ ଏତିକି। ଆଉ ନେକ୍ସଟ ଫ୍ରାଟର୍ନିଟି, ତାପରେ ଆଉ କିଛି ରହିଛି, ଆମେ ନେକ୍ସଟ ଚାପ୍ଟରରେ ସାରିଦେବା। ତ thank you all, ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ କେବେ ସ୍କିପ୍ କରିବେନି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ସ୍କିପ୍ କାହିଁ କରୁଛନ୍ତି? ସ୍କିପ୍ କରନ୍ତୁନି, ଦେଖନ୍ତୁ ନିଶ୍ଚିନ୍ତ, କିଛି ବି ତ ବୁଝିପାରିବେ ନିଶ୍ଚିନ୍ତ। ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।